ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଆମ ତରଫରୁ ହ୍ୟାପି ହୋଲି।
ହ୍ୟାପି ହୋଲି।
ସୋ ମୁଁ କହିଥିଲି ଆପଣମାନଙ୍କୁ ମୋ ଦେହ ଭଲ ନଥିଲା, ତାପରେ ବି ମାନେ ଦେହ ଭଲ ନଥିଲା ମାନେ ହୋଲି ତ ମୁଁ ଏମିତି ବି ସେଲିବ୍ରେଟ୍ କରିପାରିନଥାନ୍ତି। ସେ ତାଙ୍କର ଦେଖାଉଛନ୍ତି, ତାଙ୍କର ହ୍ୱାଇଟ୍ ସାର୍ଟ ଆଜି ଆମର ଥିମ୍ ଅଛି, ତ ସେଥିପାଇଁ ଆମେ ହ୍ୱାଇଟ୍ ସାର୍ଟ ସବୁ ନେଇକି ଆସିଥିଲୁ, ସେଇଟା ପିନ୍ଧିକି ଯିବୁ। ଆଉ ମୁଁ ଯେମିତିକା କହୁଥିଲି କି ମାନେ ଦେହ ଭଲ ନଥିଲା ସେତେବେଳେ ମୁଁ କିଛି ସେଲିବ୍ରେଟ୍ କରିପାରିଲିନି, ଇଭେନ୍ ମୁଁ କିଛି ଭଲ ଖାଇବାକୁ ବି ବନେଇ ପାରିନଥିଲି। ତ ଆଜି ଅଛି ସଣ୍ଡେ, ଆଉ ଆମେ ଆଜି ଯାଉଛୁ ସୋଲ୍ ଯାଉଛୁ। ଆଜି ଗୋଟେ ହୋଲି ଇଭେଣ୍ଟ ଅଛି ସେଠି, ଆମେ ଟିକେଟ୍ ବି ବୁକ୍ କରିଥିଲୁ, ତ ସେଇଠିକି ଯାଉଛୁ ଆଜି। ଆଉ ମୁଁ ହୋଲି ସ୍ପେଶାଲ ବି ମୋର ଯେତିକି ହେଇପାରିଲା ମୋ ଦ୍ୱାରା ମୁଁ ସେତିକି ଜିନିଷ ବନେଇଛି ଖାଇବା ପାଇଁକି। ସବୁ ଜିନିଷ ପୁରା ପ୍ରିପାରେସନ୍ ମୋର ହେଇଯାଇଛି ଅଲରେଡ଼ି। ଏବେ ଟାଇମ୍ 9ଟା ହେଇଗଲାଣି, 11:30ରେ ସେଠି ଷ୍ଟାର୍ଟ ହେଇଯିବ। ତ ଚାଲ ଆମେ ଜଲ୍ଦି ଜଲ୍ଦି ଆଗ ବ୍ରେକଫାଷ୍ଟ କରିବା, ତାପରେ ବାହାରିକି ଯିବା। ତ ଚାଲନ୍ତୁ ଦେଖୁଛି ମୁଁ କ'ଣ ବନେଇଛି ଆଜି ହୋଲି ସ୍ପେଶାଲ। ଏଠି ରହିଲା ମୋର ଜଲେବି, ମୁଁ ଜଲେବି ବନେଇଥିଲି କାଲି, ଆଳୁଦମ। ଏଠି ରହିଲା ମୁଁ ତରକାରୀ ବନେଇ ଦେଇଥିଲି, ମଟର ତରକାରୀଟା। ଏଠି ଟିକେ ବସିଗଲାଣି ଏବେ, ବହୁତ ଟାଇମ୍ ହେଲାଣି, ସକାଳୁ ପୁରା ବନେଇ ଦେଇଥିଲି ନା। ଏଠି ରହିଲା, ଏଇଟା ରହିଲା ମିଠା ଦହିବରା, ଏଇଟା ରହିଲା ଦହିବରା, ଖଟା ଦହିବରା। ତ ଏଇଟା ଖଟା, ଏଇଟା ରହିଲା ମିଠା, ଆଉ ସେଇଠି ତ ତରକାରୀ ଦେଖେଇଲି। ଆଉ ତ ବାସ୍ ଆଜିର ମୋର ସ୍ପେଶାଲ ମୁଁ ଦହିବରା ଆଳୁଦମ ବନେଇଛି ଆଉ ଜଲେବି ବନେଇଛି। ମିଠାରେ ଗୋଟେ ଆଇଟମ୍ ହିଁ କେବଳ ବନେଇଛି, ଜଲେବି। ତ ଏବେ ଖାଇଦେଇକି ବାସ୍ ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି ଆମକୁ। ତ ଚାଲ ଆମେ ଆଗ ବ୍ରେକଫାଷ୍ଟ କରିଦଉଛି, ମାନେ କରିଦିଏ ମୁଁ, ତାପରେ ଯାଇ ଦେଖଉଛି ଆପଣମାନଙ୍କୁ। ସୋ ସାଙ୍ଗମାନେ, ଆମେ ଚାଲୁ ଏଇନା ସୋଲ୍, ପୁରା ଆମ ଯାତ୍ରା ଆରମ୍ଭ ହେଇଗଲାଣି। ଏଇନା ଟାଇମ୍ ମିନିମମ୍ 1 ଆୱାର ପାଖାପାଖି କି 1.5 ଲାଗିବ। ତ ଆଜି ୱେଦର ବି ପୁରା ସାଥ ଦେଇଛି, ଆଜି ୱେଦର ବି କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଏଇନା ଅଛି ଆଉଟସାଇଡ୍ ଅଛି 10 ଡିଗ୍ରୀ, ଆଉ କିଛି ସମୟ ଗଲା ପରେ ମାନେ 11 12 ବେଳକୁ ହେଇଯିବ ପୁରା ସେଇ 17 ଡିଗ୍ରୀ ଆଜି ହେଇଯିବ। ତ କିଛି ପ୍ରୋବ୍ଲେମ୍ ନାହିଁ, ଏତେ ଥଣ୍ଡା ଫଣ୍ଡା ବି ନାହିଁ। ତ ଚାଲ, ଆଜି ହୋଲିର ଥିମ୍ ଥିଲା ହ୍ୱାଇଟ୍, ସୋ ମୁଁ ବି ହ୍ୱାଇଟ୍ ଟି ସାର୍ଟ, ସେ ବି ଭିତରେ ହ୍ୱାଇଟ୍ ଟି ସାର୍ଟ ପିନ୍ଧୁଛନ୍ତି। ସୋ ଏଇଠି ଦେଖନ୍ତୁ କେତେ ସନି ୱେଦର ପୁରା।
요새 너 조금 이상해졌어. 자꾸만 시도 때도 없이 시무룩하고 고민이 생겼니? 초등학교 영어 수업 시간에 배웠었던 현재 진행형 같아. 하루에 10번 내 맘이 움직여. 이상하고 아름다운 느낌이 좋아. 걱정되고 보고 싶은 이런 기분은 현재.
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦେଖାଯାଉଛି ନାମସାନ ଟାୱାର, ଏଇଠି ରହିଲା ସେଇଟା। ଯିବା ଯିବା ଗୋଟେ ଦିନ ଯାଇକି ସେଠି ଭିଡ଼ିଓ କରିକି ତା ଆରାଉଣ୍ଡ ବି ଆପଣମାନଙ୍କୁ ଦେଖେଇବି ସବୁ। ଚାଲ, ଆମେ ଅଲମୋଷ୍ଟ କ୍ଲୋଜ୍ ହେଇଗଲୁଣି, ଆଉ 5-10 ମିନିଟ୍ ଲାଗିବ, ଯାଇକି ପହଞ୍ଚିବୁ। ଆଉ ଆମେ ଏଠି ଆସି ପହଞ୍ଚି ଯାଇଛୁ, ଆଉ ଏଇ ପ୍ଲେସ୍ରେ ହିଁ ହେଉଛି। ସେଠି ଦେଖନ୍ତୁ ବ୍ୟାନର ଲାଗିଛି ହୋଲି ହଙ୍ଗାମା, ସେଠି ଇଣ୍ଡିଆନ୍ ପିପଲ୍ ସବୁ ରହୁଛନ୍ତି। ତ ମୋତେ ଲାଗୁଛି ମୁଁ ଆଜି ବହୁତ ସାରା ଇଣ୍ଡିଆନ୍ସ ମାନଙ୍କ ସହିତ ମିଶିବି। ଏଠି ଆମେ ଟିକେଟ୍ ନେଇ ଆସିଛୁ ଦୁଇଟାକ, ହୋଲି ହଙ୍ଗାମା, ଇଣ୍ଡିଆନ୍ସ ଇନ୍ କୋରିଆ। ସୋ ସେପଟ ରହିଲା ସବୁ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେଇଯିବ ପୁରା ସୁନ୍। ଏଇଟା ଆକ୍ଚୁଆଲି ଲଞ୍ଚ ପାଇଁ ଟିକେଟ୍ ଅଛି, ଏଇଟା ଇଣ୍ଡିଆନ୍ ଫୁଡ଼୍ ଆମକୁ ଆଜି ପ୍ରୋଭାଇଡ଼ କରିବେ ସେମାନେ ଲଞ୍ଚରେ। ତ ଏଠି ରହିଲା ଦୁଇଟା ଟିକେଟ୍, ଦେନ୍ ଏଠି ରହିଲା ବହୁତ ସାରା କଲର୍ ସେମାନେ ବି ଦେଇଛନ୍ତି। 4 ପ୍ୟାକେଟ୍ ଅଛି ଏଠି, 4ଟା ପ୍ୟାକେଟ୍। ଦେଖାଯାଉ କ'ଣ କେମିତି ରହୁଛି। ଆଉ ଆମେ ଆସିକି ଏଠି ବସିଛୁ, ଆଉ କିଛି ଷ୍ଟାର୍ଟ ଏପର୍ଯ୍ୟନ୍ତ ହେଇନି, ବାସ୍ ମ୍ୟୁଜିକ୍ ଚାଲିଲା ଏଇନା। ତ ଚାଲୁ ଦେଖାଯାଉ କ'ଣ ହଉଛି।
Hello.
Yes. देखते हैं क्या हिंदी?
नहीं नहीं नहीं।
फिर?
When you have Indian wife and who is so stubborn and चलो enjoy करते हैं।
हाँ, मैं अभी हाँ, मेरे वहाँ पर है ही यहाँ।
ये फिर लगाते हैं।
ସୋ ସାଙ୍ଗମାନେ, ଆପଣଙ୍କର ବହୁତ ବଡ଼ ଇଚ୍ଛା ଥିଲା କି ଦିଦି ନେହା ଦିଦିଙ୍କ ସହିତ ଦେଖା ହୁଅନ୍ତୁ, ତ ଆଜି ମୁଁ ଦେଖା ହେଇଗଲି ଫାଇନାଲି, ଆଜି ଦେଖା ହେଲି ସେମାନଙ୍କ ସହିତ। ତ ଚାଲ ଆଉ କିଏ କିଏ ସବୁ ମିଳୁଛନ୍ତି ତାଙ୍କ ସହିତ ବି ଦେଖା ହବ। ଆଉ
Happy Holi.
혹시 설탕 필요해요? 설탕 조금만 넣으세요.
네.
있어요, 어차피.
맛있어? ସୋ ସାଙ୍ଗମାନେ, ମୋ ଅବସ୍ଥା ତ ଦେଖୁଛନ୍ତି, କିନ୍ତୁ ମୋର ଫୁ ଇନ୍ କୋରିଆ ସହିତ ବି ଦେଖାହେଲି ଏଠି। ତ ଚାଲନ୍ତୁ, ଆଜି ଏନ୍ଜୟ କରିବା ସମସ୍ତେ ମିଶିକି।
और उन्हीं कम शब्दों में आपको सुनाना चाहता हूँ इस साल का लोकप्रिय गीत ये नागिन।
맛있어요? ଏଠି ରହିଲା ଜିରା ରାଇସ୍, ପନିର, ଏଠି ଗୋଟେ ଡାଲ ମଖନି ବୋଧେ, ଏଇଟା ଗୋଲାପ ଜାମୁନ, ଏତେ ସାଲାଦ। ତ ସାଙ୍ଗମାନେ, ଫାଇନାଲି ଆମର ହୋଲି ଖେଳ ସରିଲା। ଆଉ ମୁଁ ପୁନମ ଦିଦି ତାଙ୍କ ସହିତ ଦେଖାହେଲି, ଆଉ ନେହା ଦିଦି, ଜଙ୍ଗସୁ ଭାଇ ତାଙ୍କ ସହିତ ବି ଦେଖାହେଲି। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଦିଦି ଦେଖା ହୁଅ, ଦେଖା ହୁଅ, କିନ୍ତୁ ଯେହେତୁ ମୁଁ ଟିକେ ଫାର୍ ରହୁଛି, ମାନେ ସୋଲ୍ ଠାରୁ ଟିକେ ଫାର୍ ରହୁଛି, ସେଥିପାଇଁ ପସିବଲ୍ ନୁହଁ। କିନ୍ତୁ ଆଜି ଯେହେତୁ ହୋଲି ଇଭେଣ୍ଟରେ ସମସ୍ତେ ଏମିତିକା ଦେଖା ହେଇଗଲୁ, ଆମେ କେହି ଜାଣିନଥିଲୁ ବି କାହା ସହିତ ଦେଖା ହବୁ ବୋଲି। ତ ଆପଣଙ୍କ ଇଚ୍ଛା ପୂର୍ଣ୍ଣ, ମୋ ଇଚ୍ଛା ବି ପୂର୍ଣ୍ଣ। ମୋତେ ବହୁତ ଇଚ୍ଛା ଥିଲା ମାନେ ମିଟ୍ କରିବା ପାଇଁ କି, ତ ଫାଇନାଲି ଆଜି ହେଲା। ତ ଆଉ କଲର୍ ବି ବହୁତ ସାରା ଖେଳିଲୁ, ଆଉ ଲଞ୍ଚ ଫଞ୍ଚ ତ ସବୁ ଦେଲେ, ମୁଁ ଆପଣଙ୍କୁ ଦେଖେଇଲି। ତ ବହୁତ ହି ମଜା ଆସିଲା। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଆଫ୍ଟର ମ୍ୟାରେଜ୍ ଫାର୍ଷ୍ଟ ଟାଇମ୍ ମୋର ଏଇଟା ହୋଲି ଥିଲା ୟାଙ୍କ ସହିତ। ତ ଏନ୍ଜୟ ତ ବହୁତ କରିଛୁ, ମନ ବି ପୁରା ଖୁସି। ପୂର୍ବ ଥରକ ତ ମାନେ ପୂର୍ବ ଟାଇମ୍ରେ ଯେଉଁ ଆମର ଯେତେବେଳେ ଆକ୍ଚୁଆଲ ହୋଲିଟା ଥିଲା, ସେଇ ଟାଇମ୍ରେ ତ ମୋ ଦେହ ଖରାପ ଥିଲା, ତ ଛାଡ଼। ଆଉ ଏଠି ତ ଆଜି ହିଁ ହୋଲି ସେଲିବ୍ରେଟ୍ ହେଲା। ତ ଆଉ କ'ଣ, ଆଉ କିଛି ନାହିଁ। ଏଇନା କଲର୍ ଫଲର୍ ଖେଳିକି କେମିତିକା ମୁଣ୍ଡର ଅବସ୍ଥା ଆଉ ନାହିଁ। ବୋଧେ ମୋତେ ଲାଗୁଛି ଘଣ୍ଟାଟେ 2 ଘଣ୍ଟା ଲାଗିବ ମୋତେ ଗାଧେଇଲା ବେଳକୁ। ତ କଲର୍ ଫଲର୍ ହେଇକି ପୁରା ମୁଣ୍ଡ ଖରାପ ମୋର ହେଇଠି, ଏଗୁଡ଼ାକ ସବୁ ପୁରା ଝଡ଼ୁଛି ଏମିତିକା, ଆଉ କାରର ବି ଅବସ୍ଥା ପଳେଇଲାଣି। ତ ଚାଲ, ଏଇନା ଘରକୁ ଯିବୁ, ଯାହାହେଲେ ବି ଘଣ୍ଟାଟେ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ତ ପହଞ୍ଚି ସାରିଲା ପରେ ଗାଧୁଆ ପାଧୁଆ କରିକି ରେଷ୍ଟ ନେଇକି କାଲିଠାରୁ ପୁଣି ଜେଜେ ବାଟରେ ଯିଏ। ସୋ ସାଙ୍ଗମାନେ, ଆମେ ଆସିକି ଘର ପାଖାପାଖି ପୁରା ପହଞ୍ଚି ଗଲୁଣି। ଆଉ ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ସବୁ ଫୁଲ ଗୁଡ଼ାକ ଫୁଟିଛି, ସ୍ପ୍ରିଙ୍ଗ ସିଜନ୍ ତ ଆସିଲାଣି। ଏ ଫୁଲର ନାଁ ହେଉଛି ଖେନାରୀ, ମାନେ କୋରିଆନ୍ ନେମ୍ ତାର ଖେନାରୀ, ଆଉ ଇଣ୍ଡିଆନ୍ ନେମ୍ କ'ଣ ମୁଁ ଜାଣିନି। ତ ଏଇଟା ପୁରା ୟେଲୋ କଲର୍ର, ଏଠି ମୁଁ ବି ଗୋଟେ ଲଗେଇଛି ଏଇଠି। ବହୁତ ହି ସଫ୍ଟ ଫୁଲ ଗୁଡ଼ାକ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ରଖିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ନେକ୍ସଟ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି ମୋତେ କୁହନ୍ତୁ, ମୁଁ ସେଇ ହିସାବରେ ହିଁ ଭିଡ଼ିଓ ବନେଇବି। ତ ଚାଲ, ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।